ମୋତେ ଦେଖିକି ମୋତେ ଇଏ ଲାଗିଲା। ମୁଁ ସଙ୍ଗେ ସାଙ୍ଗେ ସେଠୁ ଦିଦି ଫୋନ୍ କଲି। ମୁଁ କହିଲି, ଦିଦି, କ'ଣ ହେଇଛି ଏମିତି? ସିଏ ଆଉ ଫୋନ୍ରେ କଥା ହେବା କଣ୍ଡିସନ୍ ନାହିଁ। କାହିଁକି? ସେ ମେଡ଼ିସିନ ତାକୁ ଏତେ ରିଆକ୍ସନ୍ କରିଛି ଯେ ତାର କାନରେ ଗୋଟେ ପର୍ଦ୍ଦା ଫାଟି ଯାଇଛି, ବୁଝିପାରିଲେ? ମୁଁ ଏଠୁ ଭଗବାନ ଡାକିଲି। ମୁଁ କହିଲି, ଭଗବାନ, ଯଦି ୟାର କିଛି ହେଇଯାଏ ତ ଚିନ୍ତା କରନ୍ତୁ, ଯେଉଁ ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚିକି, ଯେଉଁ ସେମାନଙ୍କ ପାଖରେ ପହଞ୍ଚିକି ଯେଉଁ ତାଙ୍କୁ ସାହାଯ୍ୟ ସହଯୋଗ କରୁଛି, ଆଉ କିଏ କରିବ? ସେ ଗରିବମାନଙ୍କ ପାଖରେ କିଏ ଠିଆ ହେବ? ଏଇ ଜିନିଷ ମନକୁ କଷ୍ଟ ହେଲା। ଆଉ ପ୍ରକୃତରେ ହେଉଛି ରାନୀ ପଣ୍ଡା ହିଁ ଗୋଟେ କଳାକାର କ'ଣ, 4.5 କୋଟି ଓଡ଼ିଆ ଲୋକଙ୍କର ସ୍ନେହର ଝିଅ ସିଏ। ପ୍ରକୃତରେ ତାକୁ ହିଁ ଭଲ ପାଆନ୍ତି ଓଡ଼ିଶାବାସୀ, ଯେ ସିଏ ଯାହା ପାଖରେ ସବୁ ପହଞ୍ଚିଯାଏ ଲୋକଙ୍କ ପାଖରେ। ଆଜି ସିଏ ଏତେ ଅସହାୟ ଅବସ୍ଥାରେ ପଡ଼ିଛି, ଗୋଟେ ମେଡ଼ିସିନ ଖାଇ ଦେଇଛି ଆଜ୍ଞା ଭୁଲରେ, ଯେଉଁଟାକି ହୁଏ ସେମିତି ନର୍ମାଲି ମୋ ଲାଇଫ୍ରେ ମଧ୍ୟ ହେବ ସେମିତି, ଆପଣଙ୍କ ଲାଇଫ୍ରେ ଏମିତି ଖାଉ ଖାଉ ଗୋଟେ ମେଡ଼ିସିନ କ'ଣ ହେବ ନା ଆପଣଙ୍କ ଦେହକୁ ରିଆକ୍ସନ୍ ହେଇଯିବ। ରିଆକ୍ସନ୍ ହେଇଗଲେ ଏଇ ଜିନିଷଟା ପ୍ରୋବ୍ଲେମ୍ ହୁଏ, ଯେଉଁଟାକି ତାର ହେଇଛି। କିନ୍ତୁ ସିଏ କେଉଁଠି ନା କେଉଁଠି ତାକୁ ଭୁଲି ପାରୁନି ସେ ପୁଅଟାକୁ। ସିଏ ଯେଉଁ କହୁଛି, ସେ ପୁଅ ଗୋଟେ ତାକୁ କ'ଣ ଶାଢ଼ୀ ଫାଢ଼ୀ ଦେଇଥିଲା, ମୁଣ୍ଡକୁ କ'ଣ ଚଳକିବ, ମୁଁ ବେକରେ ଲଗେଇ ଦେଇ କରିଦେବି। ସତ କଥା, ସିଏ କେତେବେଳେ କରି ମଧ୍ୟ ଦେବ ତାର କିଛି ଗ୍ୟାରେଣ୍ଟି ନାହିଁ। କାହିଁକି କହୁଛି, ତା ପାଖରେ କେହି ନାହାନ୍ତି, ତା ଘରେ ସିଏ ସମ୍ପୂର୍ଣ୍ଣ ଏକୁଟିଆ। ସେ ଗୋଟେ କାମବାଲିଟେ ଅଛି ଗୋଟେ, ସେ ଦିନରେ ଆଉଛି, ସିଏ ରାତିରେ ପଳେଇ ଯାଉଛି। ସେ ଯଦି ଥାଆନ୍ତା ହେଲେ କି ୟାକୁ। କିନ୍ତୁ ଯେଉଁ ପୁଅ ଧୋକା ଦେଇକି ଛାଡ଼ିକି ଯାଇଛି, ସେ ତା ଜୀବନରେ କେବେ ଶାନ୍ତି ରହିପାରିବନି। ଏଇଟା ମୋର ଅଭିଶାପ ନୁହେଁ, ଏଇଟା ଗୋଟେ ମୋର ଗୋଟେ ମନରେ ଗୋଟେ ଆସିଲା ଏଇଭଳିଆ। ଆଉ ତାକୁ କହିଲେ ଆମେ ବୁଝେଇଛୁ, ଆରେ ତୁ କାହିଁ ଦଉଛୁ, ତୁ ପୁରା ବାକି ଅଛୁ, ତୁ କାହିଁ ଦଉଛୁ? ନା ହଁ ର, ମୁଁ ମଲେ ମରିବି, ଏମିତି ମରିବି ସେମିତି ଲୋକଙ୍କର କୋଟିଏ ବାକି ହେଇକି ମଲେ ମରିଯିବି, କ'ଣ ହେଇଗଲା, ମୁଁ ତ ଲୋକଙ୍କୁ ଦେଇଥିବି ନା, ମୋତେ ପାପ ଲାଗିବ ନା। ଏଇ ଜିନିଷ ତା ମନରେ ଅଛି। ସେଥିପାଇଁ ତ ମୁଁ କହୁଛି, ଓଡ଼ିଶାର ସମସ୍ତଙ୍କ ହୃଦୟରେ ରହୁଥିବା ସିଏ ହେଉଛି ରାଣୀ। ପ୍ରକୃତ ରାଣୀ ହେଉଛି ସିଏ। ରାଣୀ ଗର୍ଲଫ୍ରେଣ୍ଡ ରାଣୀ ନୁହଁ, ହୃଦୟରେ ରହୁଥିବା ରାଣୀ। କାହାର ଭଉଣୀ, କାହାର ମା, କାହାର ମାଉସୀ, ଏଇଭଳି। ସେଇଟା ତ ଆମ ପାଇଁ ବହୁତ ଗୋଟେ ଦୁଃଖର ଖବର ନା, ଯେ ଯିଏ ଓଡ଼ିଶାବାସୀଙ୍କର କିଛି ଗୋଟେ ଘଟଣା ଘଟିଲା ବୋଲି ସେ ଶୁଣୁ ଶୁଣୁ ସେଠି ଗଭର୍ଣ୍ଣମେଣ୍ଟ ନ ପହଞ୍ଚିପାରୁ, ସରକାର ନ ପହଞ୍ଚିପାରୁ, ପ୍ରଶାସନ ନ ପହଞ୍ଚୁ, କିନ୍ତୁ ତା ଆଗରେ ପହଞ୍ଚିଥାଏ, ସିଏ ହେଉଛି ରାଣୀ ପଣ୍ଡା। ଯିଏ ଓଡ଼ିଶାର ଆପଣ ଦେଖୁଥିବେ, ପ୍ରାୟ କିଛି ହିରୋଇନ୍ ମାନେ ଆସନ୍ତି, କ୍ୟାମେରା ଅନ୍ କରିକି କୁହନ୍ତି, ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ, 4.5 କୋଟି ମୋ ଓଡ଼ିଶାର ଲୋକ ମୋତେ ଭଲ ପାଉଛନ୍ତି। ଏଗୁଡ଼ା ସବୁ ହେଉଛି ମିଛ କଥା। ପ୍ରକୃତରେ ହେଉଛି ରାନୀ ପଣ୍ଡା ହିଁ ଗୋଟେ କଳାକାର କ'ଣ, 4.5 କୋଟି ଓଡ଼ିଆ ଲୋକଙ୍କର ସ୍ନେହର ଝିଅ ସିଏ। ପ୍ରକୃତରେ ତାକୁ ହିଁ ଭଲ ପାଆନ୍ତି ଓଡ଼ିଶାବାସୀ। ସିଏ ହେଉଛି ପ୍ରକୃତ ହିରୋଇନ୍। ଯେମିତି ଆମର ହିରୋ ଅଛି ସୋନୁ ସୁଦ, ସବ୍ୟସାଚୀ ହେଲା, ଏମାନେ ଯେମିତି ଗୋଟେ ରିଏଲ୍ ହିରୋ, ଇଏ ସେମିତି ଗୋଟେ ରିଅଲ୍ ଲାଇଫ୍ର ହିରୋଇନ୍। ମୁଁ ସେ କଥା କହୁଛି ଯେ ସିଏ ଯାହା ପାଖରେ ସବୁ ପହଞ୍ଚିଯାଏ ଲୋକଙ୍କ ପାଖରେ, ଆଜି ସିଏ ଏତେ ଅସହାୟ ଅବସ୍ଥାରେ ପଡ଼ିଛି, ଗୋଟେ ମେଡ଼ିସିନ ଖାଇ ଦେଇଛି ଆଜ୍ଞା ଭୁଲରେ, ଯେଉଁଟାକି ହୁଏ ସେମିତି ନର୍ମାଲି ମୋ ଲାଇଫ୍ରେ ମଧ୍ୟ ହେବ ସେମିତି, ଆପଣଙ୍କ ଲାଇଫ୍ରେ ଏମିତି ଖାଉ ଖାଉ ଗୋଟେ ମେଡ଼ିସିନ କ'ଣ ହେବ ନା ଆପଣଙ୍କ ଦେହକୁ ରିଆକ୍ସନ୍ ହେଇଯିବ। ରିଆକ୍ସନ୍ ହେଇଗଲେ ଏଇ ଜିନିଷଟା ପ୍ରୋବ୍ଲେମ୍ ହୁଏ, ଯେଉଁଟାକି ତାର ହେଇଛି। ଯେତେବେଳେ ଟାଇମ୍ରେ ମୁଁ ଦେଖିଲି ସେ ଭିଡ଼ିଓ, ତାର ଗୋଟେ ଷ୍ଟୋରିରେ ଥିଲା, ମୁଁ ଭାବିଲି ତାର ଷ୍ଟୋରି ଦେଖିନି, ମୁଁ ଗୋଟେ ଅଲଗା ନ୍ୟୁଜ୍ ଚ୍ୟାନେଲ୍ରେ ଦେଖିଲି। ମୁଁ ଭାବିଲି ବୋଧେ ହଁ କ'ଣ କିଏ ଗୋଟେ ଟିଆରପି ଫିଆରପି ପାଇବା ପାଇଁ ଗୋଟେ ପକେଇ ଦେଇଛି, କ'ଣ କରିଛି। ଆଉ ଏବେ ଯେତେବେଳେ ତା ଷ୍ଟୋରିକି ଗଲି 4 ଦିନ ପରେ ଗଲା, ସେ ତା ଷ୍ଟୋରିରେ ଲାଗିଛି ସେ ଭିଡ଼ିଓଟା। ମୋତେ ଦେଖିକି ମୋତେ ଇଏ ଲାଗିଲା। ମୁଁ ସଙ୍ଗେ ସାଙ୍ଗେ ସେଠୁ ଦିଦି ଫୋନ୍ କଲି। ମୁଁ କହିଲି, ଦିଦି, କ'ଣ ହେଇଛି ଏମିତି? ସିଏ ଆଉ ଫୋନ୍ରେ କଥା ହେବା କଣ୍ଡିସନ୍ ନାହିଁ। କାହିଁକି? ସେ ମେଡ଼ିସିନ ତାକୁ ଏତେ ରିଆକ୍ସନ୍ କରିଛି ଯେ ତାର କାନରେ ଗୋଟେ ପର୍ଦ୍ଦା ଫାଟି ଯାଇଛି, ବୁଝିପାରିଲେ? ମୁଁ ଏଠୁ ଭଗବାନ ଡାକିଲି। ମୁଁ କହିଲି, ଭଗବାନ, ଯଦି ୟାର କିଛି ହେଇଯାଏ ତ ଚିନ୍ତା କରନ୍ତୁ, ଯେଉଁ ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚିକି, ଯେଉଁ ସେମାନଙ୍କ ପାଖରେ ପହଞ୍ଚିକି ଯେଉଁ ତାଙ୍କୁ ସାହାଯ୍ୟ ସହଯୋଗ କରୁଛି, ଆଉ କିଏ କରିବ? ସେ ଗରିବମାନଙ୍କ ପାଖରେ କିଏ ଠିଆ ହେବ? ଏଇ ଜିନିଷ ମନକୁ କଷ୍ଟ ହେଲା। ଆଉ
ଭାଇ, ତାଙ୍କ ପାଖରେ କେହି ନାହାନ୍ତି ବର୍ତ୍ତମାନ।
ନା।
ସେ ଆଜି ବି ସେଇ ବିକ୍ରମକୁ ଝୁରୁଛନ୍ତି।
ସେଇଟା ତାର ପ୍ରେମ କଥା, ବ୍ୟକ୍ତିଗତ କଥା। ବ୍ୟକ୍ତିଗତ କିଛି ନାହିଁ ଏଇଟା। ବ୍ୟକ୍ତିଗତ କ'ଣ, ସୋସିଆଲ ମିଡ଼ିଆରେ ବାଟରେ ପଡ଼ିକି ହାଟରେ ଗଲାଣି, ଆଉ ବ୍ୟକ୍ତିଗତ ନାହିଁ। କିନ୍ତୁ ସିଏ କେଉଁଠି ନା କେଉଁଠି ତାକୁ ଭୁଲି ପାରୁନି ସେ ପୁଅଟାକୁ। ସେ ପୁଅଟା ନାଁ ଗୋଟେ କ'ଣ ତ ମୁଁ ଜାଣିନି, ମନେ ପଡ଼ୁନି, କିନ୍ତୁ ସେ ପୁଅଟାକୁ ସେ ଭୁଲି ପାରୁନି। ଆଜି ମଧ୍ୟ ମେଡ଼ିକାଲରେ କହି କହିକି କାନ୍ଦି ପକାଉଛି, ଆଖିରୁ ଲୁହ। ମୁଁ କହିଲି, ଦିଦି, କାନ୍ଦୁଛୁ କାହିଁକି? ନା ଏମିତି ସେମିତି ମନେ ପଡ଼ୁଛି, ଆଉ କ'ଣ କରିବି, କିଏ ଗୋଟେ ଥିଲେ। ସତ କଥା ଭାଇ, ଏ ଯେଉଁ ପରିଣତ ବୟସରେ ନିଶ୍ଚୟ ପାଖକୁ ଗୋଟେ କିଏ ଗୋଟେ ସାହାରା ଦରକାର ଆପଣଙ୍କର। ଦିନରେ ସିନା ଆମେ ସବୁ ଠିଆ ହେଇପଡ଼ୁ, ଦିଦି କ'ଣ ଖାଇନୁ କି, ଖୁଆଇଦେବୁ, ପିଆଇଦେବୁ, ଯାହା କରିବୁ। ଆଚ୍ଛା, ରାତିରେ ଯେତେବେଳେ ସେ ଶୋଇଥିବ ଏକଲା, ତାର ଟିକେ କିଏ ମୁଣ୍ଡ ଟିକେ ହାତ ମାରିଦେବ, ଗୋଡ଼ ଟିକେ କିଏ ଘଷିଦେବ, ପାଦରେ କିଏ ଟିକେ ହାତ ମାରିଦେବ, କିଏ କରିବ?
ଭାଇ,
ସେଇଟା କେବଳ ଗୋଟେ ସ୍ୱାମୀ ହିଁ କରିପାରିବ।
ତାଙ୍କୁ ବାହା ହେଇ ପଡ଼ିବା ଦରକାର କି ଭାଇ?
ବାହା ହେବାର ଦରକାର ଥିଲା, ଆଉ କ'ଣ ତାର ଏବେ ଆଉ ବୟସ ଟିକେ ମଝିରେ କେଉଁଠି ଖଟକୁଛି। ଏଇଟା ପୁରା ପୁରା ଓପେନ୍ ହାର୍ଟେଡ଼। ୟା କିଛି ୟାର ପାଟିରେ ଗୋଟେ ବାଡ଼ି ବତା ନାହିଁ, ଯାହା କହିବ ଖୋଲିକି କହିବ। କିଛି ଗୋଟେ ସିକ୍ରେଟ୍ ଥାନ୍ତା କି ହେଲେ ହଁ ଠିକ୍ ଅଛି, କେଉଁ ଗୋଟେ ପୁଅ ଆଦିରେ ନେବ।
ବିକ୍ରମ ଦେଇଥିବା ଶାଢ଼ୀରେ ମୁଁ 2 ଦିନ ତଳେ ଫ୍ୟାନରେ ଲଗେଇକି ସୁଇସାଇଡ଼ କରିବାକୁ ଯାଉଥିଲି।
ହଁ, ସେ କରିଦେବ ସିଏ।
କ'ଣ କରିଦେବ?
ଏ ସିଏ ଯେଉଁ କହୁଛି, ସେ ପୁଅ ଗୋଟେ ତାକୁ କ'ଣ ଶାଢ଼ୀ ଫାଢ଼ୀ ଦେଇଥିଲା, ମୁଣ୍ଡକୁ କ'ଣ ଚଳକିବ, ମୁଁ ବେକରେ ଲଗେଇ ଦେଇ କରିଦେବି। ସତ କଥା, ସିଏ କେତେବେଳେ କରି ମଧ୍ୟ ଦେବ ତାର କିଛି ଗ୍ୟାରେଣ୍ଟି ନାହିଁ। କାହିଁକି କହୁଛି, ତା ପାଖରେ କେହି ନାହାନ୍ତି, ତା ଘରେ ସିଏ ସମ୍ପୂର୍ଣ୍ଣ ଏକୁଟିଆ। ସେ ଗୋଟେ କାମବାଲିଟେ ଅଛି ଗୋଟେ, ସେ ଦିନରେ ଆଉଛି, ସିଏ ରାତିରେ ପଳେଇ ଯାଉଛି। ସେ ଯଦି ଥାଆନ୍ତା ହେଲେ କି ନାଇଁ, ତାର ସେ ଯେଉଁ ଭାଉଜ ଫାଉଜ ସବୁ ଥାଆନ୍ତି, ମୁଁ ଯାଏ ଘରକୁ ଯେତେବେଳେ ଭାଉଜ ଫାଉଜ ଥାଆନ୍ତି, ମୁଁ ଏବେ ଦେଖୁଥିଲି। ଏବେ ଗଲା ଆସିକି କ'ଣ କେହି ନାହାନ୍ତି। ଏଇଟା କେତେବେଳେ କ'ଣ ମାନସିକ କ'ଣ ମୁଣ୍ଡକୁ ଧରିବ ଆଉ ଯିବ। ଏଇଟା ଗୋଟେ ଆକ୍ଚୁଆଲି ମୁଁ ହନେଷ୍ଟଲି ଗୋଟେ କଥା କହିବି ୟାକୁ, କିନ୍ତୁ ଯେଉଁ ପୁଅ ଧୋକା ଦେଇକି ଛାଡ଼ିକି ଯାଇଛି, ସେ ତା ଜୀବନରେ କେବେ ଶାନ୍ତି ରହିପାରିବନି ରେ ଭାଇ। ଏଇଟା ମୋର ଅଭିଶାପ ନୁହେଁ, ଏଇଟା ଗୋଟେ ମୋର ଗୋଟେ ମନରେ ଗୋଟେ ଆସିଲା ଏଇଭଳିଆ। କାହିଁକିନା ଇଏ ତାକୁ ଯେତିକି ଭଲ ପାଉଥିଲା, ଇଏ ତା ସକାଶେ ବୋଲି ଆହୁରି 10ଟା ପୁଅଙ୍କୁ ସିଏ ମାନେ ହତାଦର କରିଛି, ମାନେ ଛାଡ଼ିଛି। କିନ୍ତୁ ଯେଉଁ ପୁଅକୁ ନିଜର କଲା, ସିଏ ହିଁ ତାକୁ ଗୋଇଠା ମାରି ଗଲା। କେଜାଣି ସେ ପୁଅ କ'ଣ କହୁଥିଲା ଗୋଟେ କେଉଁଠି ବାହା ହେବ କରିବ ବୋଲି। ହଉ, ସିଏ ତା ପରିବାର ନେଇ କେମିତି ଚଳିବ ଚଳିବ, କିନ୍ତୁ ଆର ଜୀବନଟା ଭାରି କଷ୍ଟରେ କଟିବ।
ଆଚ୍ଛା, ବର୍ତ୍ତମାନ ଏ ଯୋଉ କୁହନ୍ତି ଭାଇ କି ପଇସା କମେଇଲେ ସବୁ ହେଇଯାଏ, ଆଜି ସେ ପଇସା କମେଇକି ବି ଏକା ଅଛନ୍ତି?
ନାଇଁ ନାଇଁ, ପଇସା କମେଇଲେ ସବୁ କେଉଁଠି ହେଇଯାଏ? ସେମିତି ହେଇଥିଲେ ସଲମାନ ଖାନ ଅଛି, କେତେ ହିରୋ ହିରୋଇନ୍ ଅଛନ୍ତି। ପଇସା ଥିଲେ କ'ଣ ସବୁ ହେଇଯିବ? ହେବନି। ପଇସା ଥିଲେ ଖାଲି ଯେ ଶାନ୍ତି ଅଛି ସେଇଆ ନୁହଁ। ତୁମକୁ ଶାନ୍ତି ପାଇଁ ହେଲେ ତୁମ ମନର ଗୋଟେ ସାନ୍ତ୍ୱନା ଦରକାର, ପାଖାପାଖିରେ ସେଇଭଳିଆ ଲୋକ ରହିବା ଦରକାର, ସବୁ ନିଜର ହେଇକି ରହିବା ଦରକାର। ଆଉ ଯେଉଁଠି ନିଜ ଲୋକ ପର ହେଇଯାଉଛନ୍ତି, ସେଠି ପର ଲୋକ କେତେ ଦିନ ପର୍ଯ୍ୟନ୍ତ ତୁମର ନିଜର ହେଇକି ରହିବେ? ତୁମର ଗୋଟେ ଟାଇମ୍ ଲିମିଟ୍ ଥାଏ, ସେତିକି ପର୍ଯ୍ୟନ୍ତ ହେବେ। ଆଜି ମୁଁ ଚାଲୁଛି, ବୁଲୁଛି, ଡେଉଁଛି, ସବୁ କରୁଛି, ସମସ୍ତେ ହେ ଗଜପତି ଭାଇ ଆସ, ପିଇବା, ଖାଇବା, ଇଏ କରିବା, XYZ matter କହିଲେ। କାଲି ସକାଳେ ଯେତେବେଳେ ମୋର ଗୋଡ଼ଟା ଭାଙ୍ଗିକି ପଡ଼ିଯିବ, ଶଳା ମୋର ଯେତେବେଳେ ଖଟ ଉପରେ ମୁତିବି ମୁଁ, କେଉଁ କେତେଟା ସାଙ୍ଗସାଥି ଆସିକି ମୋତେ ଟେକିବ ଟିକେ ମୋତେ କହିଲ? କେବଳ ସେଠି ମୋ ସ୍ତ୍ରୀ ଛଡ଼ା ଆଉ କେହି ନାହିଁ। କାହିଁକିନା ମା ତ ନଥିବେ, ବାପା ତ ନଥିବେ, ଆର ପାରିକି ପଳେଇଥିବେ, କେବଳ ସେଠି ସ୍ତ୍ରୀ। ଠିକ୍ ସେଇଭଳିଆ ଏଇଭଳିଆ ଗୋଟେ ଝିଅକୁ ଗୋଟେ ସ୍ୱାମୀର ଆବଶ୍ୟକ।
ଭାଇ, ହସ୍ପିଟାଲରେ ଆଉ ସବୁ କ'ଣ ହେଲା ଯୋଉଟା କି ଆପଣ କହିବାକୁ ଚାହୁଁଛନ୍ତି?
ହସ୍ପିଟାଲରେ ତାର ମୁଣ୍ଡର ଇଏ ସ୍କାନ୍ ହେଲା, ତାକୁ MRI ହେବ, ତାର କାନ ପର୍ଦ୍ଦା ଫାଟି ଯାଇଛି ସିଏ ହେବ, ଆଖି ଫୁଲିକି ଇନଫେକ୍ସନ୍, ଆଖି ପାଇଁ ତାର ଟ୍ରିଟମେଣ୍ଟ ହେଉଛି। ମାନେ ତା ଦେହର ଆଉ କେଉଁ ଅବସ୍ଥା ଗୋଟେ, ଆଉ କେଉଁ ଅଙ୍ଗ ଗୋଟେ ଠିକ୍ ଅଛି ବୋଲି ନାହିଁ। ମୁଁ ତାକୁ କହିବା କଥା, ତୁ ଏବେ ଯା, ମେଡ଼ିସିନ ପତ୍ର ଦିଦି ତୁ ଖାଇକି ଆଗ ତୁ ମାସେ ରେଷ୍ଟ ନେ, କିଛି କୁଆଡ଼େ କରିବା କିଛି ଦରକାର ନାହିଁ, ତୁ ତୋର ରେଷ୍ଟ ନେ। ମୁଁ କହିଲେ କ'ଣ ହେବ? ସିଏ ପୁଣି ଲୋକଙ୍କୁ କେଉଁଠି କ'ଣ ପଇସା ପତ୍ର ପାଇଲେ ଯେଉଁ ସାହାଯ୍ୟ କରୁଛି, ନେଉଛି, ଧାରୁଛି। ସିଏ ପୁଣି କୋଟିଏ ଦେଢ଼ କୋଟି ବାକି ମଧ୍ୟ ଅଛି। ସିଏ ସେତିକି ଥାଇକି ମଧ୍ୟ ଓଡ଼ିଶାବାସୀଙ୍କ ସାହାଯ୍ୟରେ ପାଖରେ ପହଞ୍ଚୁଛି। ଏବେ ଗୋଟେ ପିଲାଟା କ'ଣ ହେଇଛି, ରସୁଲଗଡ଼ରେ ହାଣିଦେଲେ କିଏ ଗୋଟେ ସେ ଟୋକାଟେ, ହଁ, ତା ପାଖରେ ଯାଇକି ପହଞ୍ଚିଲା, ତାକୁ ଗୋଟେ ଲକ୍ଷେ ଟଙ୍କାଟେ ଦେଲା। ଏ ସବୁ ଜିନିଷ ଆମେ ଜାଣୁଛୁ, କରୁଛୁ। ଆଉ ତାକୁ କହିଲେ ଆମେ ବୁଝେଉଛୁ, ଆରେ ତୁ କାହିଁ ଦେଉଛୁ, ତୁ ପୁରା ବାକି ଅଛୁ, ତୁ କାହିଁ ଦେଉଛୁ? ନା ହଁ ର, ମୁଁ ମଲେ ମରିବି, ମ ଏମିତି ମରିବି ସେମିତି ଲୋକଙ୍କର କୋଟିଏ ବାକି ହେଇକି ମଲେ ମରିଯିବି, କ'ଣ ହେଇଗଲା? ମୁଁ ତ ଲୋକଙ୍କୁ ଦେଇଥିବି ନା, ମୋତେ ପାପ ଲାଗିବ ନା। ଏଇ ଜିନିଷ ତା ମନରେ ଅଛି। ସେଥିପାଇଁ ତ ମୁଁ କହୁଛି, ଓଡ଼ିଶାର ସମସ୍ତଙ୍କ ହୃଦୟରେ ରହୁଥିବା ସିଏ ହେଉଛି ରାଣୀ, ପ୍ରକୃତ ରାଣୀ ହେଉଛି ସିଏ। ରାଣୀ ଗର୍ଲଫ୍ରେଣ୍ଡ ରାଣୀ ନୁହଁ, ହୃଦୟରେ ରହୁଥିବା ରାଣୀ। କାହାର ଭଉଣୀ, କାହାର ମା, କାହାର ମାଉସୀ, ଏଇଭଳିଆ।
ଥରେ ପଚାରିବାର ଥିଲା କି ସେ କେମିତି ଅଛି, ଦେହ କେମିତି ଅଛି।
ଦେଖନ୍ତୁ, ତା ବୟଫ୍ରେଣ୍ଡ ତାକୁ ପଚାରିବ ନାହିଁ, ସେ କଥା ମୁଁ ଜାଣିନି ସିଏ ତାଙ୍କ ଭିତରେ କ'ଣ ଘଟଣା ଘଟିଛି। ଯଦି ତା ବୟଫ୍ରେଣ୍ଡ ଯଦି ବି ପଚାରି ଦିଅନ୍ତା ଥରେ ଯେ ରାଣୀ ଆଉ ତୋ ଦେହ ଖରାପ, ତୁ କ'ଣ କେମିତି ଅଛୁ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି ରାନୀ ପଣ୍ଡା ସେଇଠି 45% ଭଲ ହେଇଯିବ। ମାନେ ଯେତିକି ତା ଆଖିରେ ଯେଉଁ ଲୁହ, ମଣିଷ ରୋଗରେ ଥିବ ଆହୁରି କାନ୍ଦିବ, ଚିନ୍ତାରେ ପଡ଼ିବ, ତାକୁ ଆହୁରି ଇଏ ହେବ। ଯଦି ସେ ଟୋକାଟା ପଚାରି ଦିଅନ୍ତା, ମୁଁ ଯେତିକି ଭାବୁଛି 45-50% ରାନୀ ପଣ୍ଡା ଭଲ ହେଇଯାଆନ୍ତା। ଯେହେତୁ ସେ ପୁଅ ପଚାରିବ ନାହିଁ, କାହିଁକିନା ଆଙ୍କ ଭିତରେ ସେମିତି ଡିଷ୍ଟର୍ବାନ୍ସ ହେଇଛି, ସେଇ ଯାହା କଥା ଆଉ।